ପବିତ୍ର ଶିବରାତ୍ରି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିକୁ ସାରା ଭାରତରେ ମହାଶିବରାତ୍ରି ଭାବରେ ପାଳନ କରାଯାଏ। ଆଜି ରାତି ଉଜାଗର ରହି ଶିବଙ୍କୁ ଉପାସନା ବି କରାଯାଇଥାଏ, ତେଣୁ ଏହାକୁ ଜାଗର ବୋଲି ମଧ୍ୟ କୁହାଯାଏ। ଈଶାନ ସଂହିତା ଅନୁସାରେ ଆଜି ଦିନରେ ଶିବଙ୍କର ଆବିର୍ଭାବ ହୋଇଥିଲା, ଏଣୁ ଏହା ଶିବଙ୍କର ଜନ୍ମଦିନ। ଶିବରାତ୍ରିର ବିଭିନ୍ନ ପ୍ରହରରେ ମହାଦେବଙ୍କୁ ଭିନ୍ନ ରୂପରେ ଭିନ୍ନ ଭିନ୍ନ ଢଙ୍ଗରେ ପୂଜା କରିବାର ପରମ୍ପରା ରହିଛି। ରାତିର ପ୍ରଥମ ପ୍ରହରରେ ଶିବଙ୍କର ଈଶାନ ମୂର୍ତ୍ତିକୁ ଦୁଗ୍ଧରେ, ଦ୍ୱିତୀୟ ପ୍ରହରରେ ତାଙ୍କର ଅଘୋର ମୂର୍ତ୍ତିକୁ ଦଧିରେ ସ୍ନାନ କରି ପୂଜା କରାଯାଏ। ସେପରି ତୃତୀୟ ପ୍ରହରରେ ଶିବଙ୍କର ବାମଦେବ ମୂର୍ତ୍ତିକୁ ଘୃତରେ ଏବଂ ଚତୁର୍ଥ ପ୍ରହରରେ ଶିବଙ୍କର ସଦ୍ୟଜାତ ମୂର୍ତ୍ତିକୁ ମଧୁରେ ସ୍ନାନ କରାଇ ପୂଜା କରାଯାଏ। ଏହାଛଡ଼ା ମହାଶିବରାତ୍ରିର ଆଉ ଏକ ବିଶେଷତ୍ୱ ହେଉଛି, ଏହି ଦିନ ପାହାନ୍ତ ପ୍ରହରରେ ହରି ଏବଂ ହରଙ୍କର ଭେଟ ହୋଇଥାଏ। ଓଡ଼ିଶା ତଥା ଦେଶର ବିଭିନ୍ନ ଶୈବ ପୀଠରେ ଶିବରାତ୍ରି ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁ ମଧ୍ୟ ପୀଠଗୁଡ଼ିକରେ ପହଞ୍ଚିବା ଆରମ୍ଭ କରିଦେଇଛନ୍ତି। ତେବେ ପୁରୀରୁ ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି ଲୋକନାଥ ପୀଠରୁ। ସୀମାଞ୍ଚଳ, ଯେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଚଳିତ ଥର, ଯଦି ଆମେ କହିବା ଭକ୍ତଙ୍କର ଭିଡ଼କୁ ଆଖି ଆଗରେ ରଖି, ଏଥିସହିତ ଆଉ କ'ଣ ବ୍ୟବସ୍ଥା ରହିଛି ଯାହାଫଳରେ ସାଧାରଣ ଭକ୍ତ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଦର୍ଶନ କରିପାରିବେ? ଏବଂ ସବୁଠୁ ବଡ଼ କଥା, ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଦୃଶ୍ୟଟି ସାମ୍ନାକୁ ଆସିଲା, ଏକ ବଡ଼ ଦୀପର ଏଥର ଆୟୋଜନ କରାଯାଇଛି ଯେଉଁଠାରେ ସମସ୍ତେ ଅର୍ଘ୍ୟ ପ୍ରଦାନ କରୁଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଆମେ ପ୍ରଥମ ତ କହିଛେ ଯେଉଁ ଶ୍ରୀକ୍ଷେତ୍ର ଲୋକନାଥଙ୍କ ପୀଠ ହେଉଛି ଗୋଟେ ଅନନ୍ୟ ରହିଛି ଏବଂ ଏଠି ଯେଉଁ ତାର ନୀତି ମଧ୍ୟ ଗୋଟେ ସ୍ୱତନ୍ତ୍ର ରହିଛି, ଯାହାକି ଇଏ ହେଉଛନ୍ତି ଲୋକନାଥ ହେଉଛନ୍ତି ଶ୍ରୀମନ୍ଦିର ଯେଉଁ ଭଣ୍ଡାର ରକ୍ଷକ, ଅର୍ଥାତ୍ କହିପାରିବା ଯେଉଁ ମହାପ୍ରଭୁଙ୍କ ମହଣ ମହଣ ସୁନା ଗହଣା ଯେଉଁ ରହିଛି ତାର ରକ୍ଷକ ହେଉଛନ୍ତି ଲୋକନାଥ। ଏବଂ ଏଥିପାଇଁ ୟାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଶ୍ରୀମନ୍ଦିରରେ ଯାହା ନୀତିକାନ୍ତି କରାଯାଇଥାଏ, ଏଠି ଠିକ୍ ସେଇଭଳି ସମସ୍ତ ନୀତିକାନ୍ତି କରାଯାଇଥାଏ। ଏବଂ ବିଶେଷ ଭାବେ ଯେତେବେଳେ ମହାଶିବରାତ୍ରି ଆସେ, ତାର ଏକାଦଶୀ ତିଥି ଯେଉଁ ପଡ଼େ, ସେଇ ଏକାଦଶୀ ତିଥିରେ ଏଠି ଗୋଟେ ପଙ୍କ ଉଜଳା ନୀତି ଅନୁଷ୍ଠିତ ହେଇଥାଏ। ଅର୍ଥାତ୍ ଆମେ କହିପାରିବା ଯେଉଁ ସାରା ବର୍ଷ ଯେଉଁ ସାଧାରଣ ଭକ୍ତଙ୍କର ଯେଉଁ ବେଲପତ୍ର, ଯାହା ଭୋଗ, ଯାହା ଦ୍ରବ୍ୟ ଥାଏ, ତାକୁ ସେଇ ଯେଉଁ ଗମ୍ଭୀରା ଘର ସେଇଠି ଦିଆଯାଇଥାଏ, ଯେଉଁ ଲୋକନାଥଙ୍କ ପାଖରେ ରଖା ଦିଆଯାଇଥାଏ ଏବଂ ତାକୁ କେବେ ମଧ୍ୟ ବାହାର କରାଯାଏନି। ଏଇ ଯେଉଁ ଜାଗରର ପୂର୍ବ ଯେଉଁ ଏକାଦଶୀ ତିଥି ପଡ଼େ, ସେ ଏକାଦଶୀ ତିଥିରେ ତାକୁ ଯେଉଁ କୁହାଯାଏ ପଙ୍କ ଉଜାଳା ବୋଲି କୁହାଯାଏ, ସେ ପଙ୍କକୁ ବାହାର କରାଯାଇଥାଏ। ଏବଂ ତାପରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବେ ଯେଉଁ ଲୋକନାଥଙ୍କର ଯେଉଁ ଶକ୍ତି ରହିଛି, ଯେଉଁ ରହିଛି ଲୋକନାଥଙ୍କର ଯେଉଁ ଲିଙ୍ଗ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ ଦର୍ଶନ କରନ୍ତି। ଆଉ କେଉଁ ଯେଉଁ ସାରା ବର୍ଷ ଦର୍ଶନ ପାଆନ୍ତିନି କେହି ଏବଂ ତାଙ୍କର ଯେଉଁ କହିପାରିବା ପ୍ରତ୍ୟେକ ପ୍ରତିମାଙ୍କୁ ଦର୍ଶନ କରିଥାନ୍ତି। ସେଥିପାଇଁ ସେ ପଙ୍କଜଳା ଏକାଦଶୀ ଠାରୁ ପ୍ରାୟତଃ ହଜାର ହଜାର ଭକ୍ତ ଆସିଥାନ୍ତି ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେହେତୁ ଲୋକନାଥଙ୍କ ଯେଉଁ ଗମ୍ଭୀରା ଭିତରେ ମସ୍ତକରେ ଯେଉଁ ପୀଠଙ୍କର ଶକ୍ତି ରହିଛି, ତାଙ୍କର ମସ୍ତକରେ ଝରଣା ଥାଏ ଏବଂ ସେ ଝରଣାରେ ଭର୍ତ୍ତି ହେଇଯାଏ, ପାଣି ଭର୍ତ୍ତି ହେଇଯାଏ, କୌଣସି କେହି ଲିଙ୍ଗକୁ ଦର୍ଶନ କରିପାରନ୍ତିନି। ଏବଂ ସେଥିପାଇଁ ପଙ୍କଜଳା ଏକାଦଶୀ ଦିନ ଭକ୍ତମାନେ ଆସିଥାନ୍ତି, ଲୋକନାଥଙ୍କ ପାଖକୁ ଆସିଥାନ୍ତି ଏବଂ ଲୋକନାଥଙ୍କୁ ଦର୍ଶନ କରିଥାନ୍ତି। ସେଇ ଦିନ ହିଁ ଏଇ ଯେଉଁ ଆମେ ଦେଖାଉଛୁ ଦୃଶ୍ୟ, ଇଏ ହେଉଛି ସବୁଠାରୁ ବଡ଼ ଦୀପ ବୋଲି କୁହାଯାଏ। ଏ ପରମ୍ପରା ଦୀର୍ଘ 3-4 ବର୍ଷ ଧରି ଆରମ୍ଭ ହୋଇଛି। ସାଧାରଣ ଭକ୍ତମାନେ ଏଇଠି ଏଇ ଯେଉଁ ଦୀପରେ ସାମୂହିକ ଭାବେ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ଘିଅ ପ୍ରଦାନ କରୁଛନ୍ତି ସମସ୍ତେ। ଏଥିପାଇଁ କିଛି ଅନୁଷ୍ଠାନ ପକ୍ଷରୁ ଏହାର ଗୋଟେ ପ୍ରୟାସ ଆରମ୍ଭ ହୋଇଛି, ଯାହାକି ଏଇ ଯେଉଁ ଦୀପ ରହିଛି ସ୍ୱସ୍ତିକା, ଏ ଦୀପ ବିଶେଷ ଗୋଟେ ମାସ ଧରିକି ଏ ଦୀପକୁ ପ୍ରସ୍ତୁତ କରାଯାଇଥାଏ। କୁମ୍ଭାରମାନେ ପ୍ରସ୍ତୁତ କରିଥାନ୍ତି, ଏହି ଦୀପକୁ ସମସ୍ତେ ପ୍ରସ୍ତୁତ କରିଥାନ୍ତି। ଏବଂ ଏ ଦୀପର ବିଶେଷତ୍ୱ ହେଉଛି, ପ୍ରାୟତଃ ଆମେ କହିପାରିବା ଯେ ଏଇ ଯେଉଁ ଦୀପ ରହିଛି, ଦୀପରେ ପ୍ରାୟତଃ 15ରୁ 20 କିଲୋର ଘିଅ ଦିଆଯାଇଥାଏ, ଏଇଠି ଦିଆଯାଇଥାଏ। ଏବଂ ଅନ୍ୟପଟେ ଯେଉଁ ଯାହା ରହିଛି, ଯେଉଁ ଦୀପ ରହିଛି, ସେ ଦୀପରେ ବିଶେଷ ଭାବେ ପ୍ରାୟତଃ ଏହାର 20 ଓସାର ରହିଛି ଏବଂ 2 ଫୁଟର ଗଭୀର ରହିଛି, 2 ଫୁଟ ଗଭୀରର ରହିଛି ଏଠି। ସେ 2 ଫୁଟ ଗଭୀରରେ ଘିଅ ସମସ୍ତେ ଢାଳିଥାନ୍ତି, ଭକ୍ତମାନେ ଢାଳିଥାନ୍ତି। ଏଠି ପୁରୀ ଯେଉଁ କୁମ୍ଭାରପଡ଼ା ରହିଛି, ପୁରୀ କୁମ୍ଭାରପଡ଼ାରେ ଏ ଦୀପକୁ ପ୍ରସ୍ତୁତ କରାଯାଇଥାଏ। ଗୋଟେ ମାସ ପୂର୍ବରୁ ଏ ଦୀପକୁ ପ୍ରସ୍ତୁତ କରାଯାଇଛି। ଯେଉଁ କୁମ୍ଭାର ଅଛନ୍ତି, କୁମ୍ଭାର ନିଜ ସେମାନେ ପ୍ରସ୍ତୁତ କରିଥାନ୍ତି। ଏବଂ ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ନେବା ଏଠି ଯେଉଁମାନେ ଅର୍ଘ୍ୟ ଦୀପ। ମ୍ୟାଡ଼ାମ, କ'ଣ କହିବେ, ଆଜି ପବିତ୍ର ଜାଗର ଯାତ୍ରାରେ ଲୋକନାଥଙ୍କ ଦର୍ଶନ କଲେ, ତା ସହିତ ଯେଉଁ ସାମୂହିକ ଦୀପ ରହିଛି ସେଠି ଆପଣ ଘିଅ ଅର୍ଘ୍ୟ ଦେଲେ?
ବହୁତ ଭଲ ଲାଗିଲା। ଦେନ୍ ଆଜି ଉପାସ, ଦେନ୍ ଜାଗର ଆଜି ବହୁତ ମାନେ ଖୁସି ବି ଲାଗୁଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଠି ଏମିତି ହେଇଛି। ମୁଁ କେବେ ଏଠିକି ଆସିନଥିଲି, ମାନେ ଆସିଛି ବଟ୍ ଏମିତି କେବେ ଦେଖିନି ଏତେ ବଡ଼ ଦୀପ ଲାଗିବା। ବହୁତ ଖୁସି ଲାଗୁଛି।
ବିଶେଷ ଭାବେ ଯେଉଁ କୁହାଯାଏ ଶୈବପୀଠ, ଯେଉଁମାନେ ଆସିଥାନ୍ତି କିଛି ମାନସିକତା ରଖିକି ଆସିଥାନ୍ତି ଲୋକନାଥଙ୍କ ପାଖକୁ, ଆପଣଙ୍କର କ'ଣ ସେମିତି ମାନସିକତା ଥିଲା?
ମାନସିକତା କାହାକୁ କୁହାଯାଏନି, ବଟ୍ ସମସ୍ତଙ୍କ ଲାଇଫରେ ତ କିଛି ନା କିଛି ପ୍ରୋବ୍ଲେମ୍ ଆସେ। ଦେନ୍ ସେଇଥିପାଇଁ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତି। ଆଉ ଆଜି ଭଳିଆ ଦିନରେ ଆମେ ଜାଣିଛୁ ଯେ ଜାଗର ଜାଳିଲେ ଆଉ କିଛିଟା ମାନସିକ କଲେ ଭଗବାନ ତାଙ୍କୁ କିଛିଟା ବର ପ୍ରଦାନ କରନ୍ତି ବୋଲି।
ଆପଣ କାହିଁକି ଲୋକନାଥ ପୀଠକୁ ବିଶେଷ ଗୁରୁତ୍ୱ ଦେଲେ? ଅନ୍ୟ ଶୈବପୀଠ ଅଛି ଏବଂ
ଆମେ ଅଲରେଡ଼ି ଯାଇକି ଆସିଛୁ ଜଗନ୍ନାଥ ମନ୍ଦିର ବି। ସମସ୍ତେ ଆସୁଛନ୍ତି, ଦେନ୍ ତାଙ୍କର କିଛି କହିପାରିବିନି, ମାନେ ଏଠି କିଛିଟା ଅଛି।
ପାଖେ ସ୍ୱସ୍ତିକା, ଦେଖନ୍ତୁ, ଆମେ ସାଧାରଣ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନଥିଲା, ଆଉ କିଛି ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବେ। କେମିତି ଆଜି ସକାଳୁ ସକାଳୁ ଲୋକନାଥଙ୍କ ଦର୍ଶନ କଲେ, କେତେ ଖୁସି ଅନୁଭବ କଲେ ଏବଂ କ'ଣ ଥିଲା, କେମିତି ଦର୍ଶନ, ଶୃଙ୍ଖଳିତ ଦର୍ଶନ କେମିତି କ'ଣ ଥିଲା?
ବଢ଼ିଆ ଖୁସି ଲାଗୁଛି। ଲୋକ ଲକ୍ଷ ଲକ୍ଷ ଭକ୍ତ, ଆଉ ପାଣି ଢାଳିବାକୁ ବି ଆମେ ବହୁତ ଥର ଆସିଛୁ ଲୋକନାଥଙ୍କ ପାଖକୁ ମାନସିକ ନେଇକି। ଠାକୁର ବି ଦେଇଛନ୍ତି କିଛି ଆମ ପାଇଁ। ଆଉ କ'ଣ, କୁମାର ତ ଆମର, ଆମେ ତ କୁମାର ପିଲା, ଠାକୁରଙ୍କ ପାଇଁ ଦୀପ ଧୂପ କୁମ୍ଭ।
ଠିକ ଅଛି, ଆପଣ କୁମ୍ଭାର, କିନ୍ତୁ ଆଜି ଦୀପର ବ୍ୟାସାର୍ଦ୍ଧ କେତେ, ତାର ଗଭୀର କେତେ, କ'ଣ କେତେ?
ସେଇଟା ତ ଯିଏ ସିନା ତିଆରି ଥିବ ସିଏ ଅନୁମାନ ଜାଣିଥିବ, ଆମେ ତ ଦେଖୁଛୁ।
କେତେ ଦିନ ଧରି ଲାଗେ ଏଇ ଦୀପକୁ ତିଆରି?
ଦୀପଟା ତିଆରି କରିବାକୁ ତାକୁ କମ ସେ କମ ମାସେ ଦେଢ଼ ମାସ ଭଳିଆ ଲାଗିଥିବ। ତାର ଡିଜାଇନ ପୁଣି ତାର ସୌନ୍ଦର୍ଯ୍ୟ ସବୁ କଲର ଫଲର ଧରିକି ସବୁ କରିକିରି ବି ସିଏ ଯାହାହେଲେ ବି ତା ଦେଢ଼ ମାସ ଭିତରେ ସେ କରିଥିବ।
ନିହାତି ପକ୍ଷେ ସ୍ୱସ୍ତିକା, ଆମ ସହିତ ଅଛନ୍ତି ଯେଉଁ ଯିଏ ଏଇ ଦୀପର ଯିଏ ତଦାରଖ କରନ୍ତି ଏବଂ ଯେଉଁ ସାଧାରଣ ଏଇଠି କ'ଣ କହିବେ, ଏଇ ଯେଉଁ ଦୀପକୁ ସାଧାରଣ ଭକ୍ତମାନେ ଆସନ୍ତି, ଏଠି ଅର୍ଘ୍ୟ ଦିଅନ୍ତି, ଆପଣ ଏଠି ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ଦିନ ଯେଉଁ 2 ଦିନ ଧରି କେତେ କେତେ ଭକ୍ତ ଆସିକି ଏଇଠି ସାମୂହିକ ଭାବେ ତାଙ୍କର ଅର୍ଘ୍ୟ ପ୍ରଦାନ କଲେଣି?
ପ୍ରାୟ 1500 2000 ଲୋକ ବର୍ତ୍ତମାନ ଅର୍ଘ୍ୟ ପ୍ରଦାନ କଲେଣି। ଆଜି ସନ୍ଧ୍ୟାବେଳୁ ବର୍ତ୍ତମାନ ଲୋକ, ଆଜି ସକାଳୁ ପୁରା ଫୋର୍ସ ଲୋକ ଅଛନ୍ତି। ଆଉ 2 ଦିନ ଟିକେ ଏକାଦଶୀ ଠାରୁ ଏ ଦୀପ ପ୍ରଜ୍ୱଳନ ହୁଏ, ଆଉ 2 ଦିନ ଟିକେ ଫାଙ୍କା ରୁହେ। ଆଜି କିନ୍ତୁ ରାତି 2ଟାରୁ ଲୋକ ଫ୍ଲୋ ପୁରା ଅଛନ୍ତି।
ନିହାତି ପକ୍ଷେ ସ୍ୱସ୍ତିକା, ଏଇ ଯେଉଁ ଦୀପର ବିଶେଷତ୍ୱ ରହିଲା ରାଷ୍ଟ୍ର ହିତ ପାଇଁ ଏବଂ ସାମୂହିକ ଯେଉଁ ସାମୂହିକ ସ୍ୱାର୍ଥ ପାଇଁ ପ୍ରାୟତଃ କହିପାରିବା ଏଇ ଦୀପକୁ ଲଗାଯାଇଥାଏ। ସମସ୍ତେ ଆସି ଏଇଠି ଘିଅ ଅର୍ଘ୍ୟ ପ୍ରଦାନ କରିଥାନ୍ତି, ସାମୂହିକ ଭାବେ ଏଇଠି ଘିଅ ଅର୍ଘ୍ୟ ପ୍ରଦାନ କରିଥାନ୍ତି ସମସ୍ତେ। ବେଶ କହିପାରିବା ଏଠି ଗୋଟେ ସ୍ୱତନ୍ତ୍ର ରହିଛି, ସେଇ ସ୍ୱତନ୍ତ୍ର ଆଧାରରେ ଏଠି ଏ ଯେଉଁ ଏତେ ବଡ଼ ଦୀପ ନିର୍ମାଣ କରାଯାଇଥିଲା। ଦୀପକୁ ଗତ 2 ଦିନ ଧରି ଆରମ୍ଭ ହୋଇଛି, ଯେଉଁ ପଙ୍କଜଳ ଏକାଦଶୀ ଠାରୁ ଆରମ୍ଭ ହୋଇଛି ଏ ଦୀପ ଏବଂ ଯାହା ପ୍ରାୟତଃ ହଜାର ହଜାର ସାଧାରଣ ଭକ୍ତ ଲୋକନାଥଙ୍କ ଦର୍ଶନ କରିବାକୁ ଆସିଲେ। ଯେଉଁ ପାର୍ବତୀ ସାଗର ରହିଛି, ପାର୍ବତୀ ସାଗର କୂଳରେ ଏ ଦୀପଟାକୁ ଲଗାଯାଇଛି ଏବଂ ସେଠି ସମସ୍ତେ ଆସିକି ତାଙ୍କର ଘିଅ ଅର୍ଘ୍ୟ ପ୍ରଦାନ କରିଥାନ୍ତି ଏ ଦୀପରେ। ଏବଂ ଅନ୍ୟପଟେ ଯିବା, ଯେହେତୁ ଯେଉଁ ନୀତିକାନ୍ତି ଉପରେ ଯଦି ସ୍ୱସ୍ତିକା ଯିବା, ଯେହେତୁ ରାତ୍ର 12ଟାରେ ଦ୍ୱାରଫିଟା ନୀତି ଆରମ୍ଭ କରାଯାଇଥିଲା, ତାପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା। ଅର୍ଥାତ୍ ଠିକ୍ 12ଟା ପରେ ଯେଉଁ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏ ସମସ୍ତ ନୀତି କରିବା ପରେ ପ୍ରାୟତଃ 1:10 ସମୟରେ ସାଧାରଣ ଭକ୍ତଙ୍କୁ ଛଡ଼ାଯାଇଥିଲା ଦର୍ଶନ ପାଇଁ ଲୋକନାଥଙ୍କ ପୀଠରେ। ଏବଂ ସେଇ ରାତ୍ର 1 ଠାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲମ୍ବା ଲାଇନ୍ ଲାଗିଛି, ଯାହାକି ହଜାର ହଜାର ସାଧାରଣ ଭକ୍ତ ଆସିକି ଲୋକନାଥଙ୍କ ଦର୍ଶନ କରୁଛନ୍ତି। ପ୍ରାୟତଃ ଆଶା କରାଯାଏ ଯେ 4 ଲକ୍ଷରୁ 5 ଲକ୍ଷ ଭକ୍ତଙ୍କର ଏଠି ସମାଗମ ଘଟେ ବୋଲି କୁହାଯାଏ। ଏବଂ ଯେତିକି ମଧ୍ୟ ଆମେ କହିପାରିବା ସ୍ୱସ୍ତିକା, ଦିନ ଯେତିକି ବଢ଼ି ବଢ଼ି ଯାଉଛି ସେତିକି ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ବେଶ ବଢ଼ିବାକୁ ଲାଗିଛି। ଏବଂ ଏଠି ବିଶେଷତ୍ୱ ରହିଛି ଯେଉଁ ଏଠି ଠାକୁରଙ୍କର ହରିହର ଭେଟ ହୁଏ, ଅର୍ଥାତ୍ କହିପାରିବା ଯେହେତୁ ଶ୍ରୀମନ୍ଦିର ସହିତ ଲୋକନାଥଙ୍କର ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି, ସେଥିପାଇଁ ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ କୁହାଯାଏ। ଏବଂ ଶ୍ରୀମନ୍ଦିରରୁ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଆସିବ, ପ୍ରତିମା ଆସିବ ଏବଂ ପନ୍ତି ଖାଇ ଖାଇ ରାସ୍ତା ସାରା ଆସିବେ, ତାପରେ ଏଠି ହରିହର ଭେଟ ହେବ, ହରିହର ଭେଟ ପରେ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ବିଶେଷ ଭାବେ ମହାଦୀପ, ଆପଣ ଜାଣିଥିବେ ଯେ ମହାଦୀପ ସବୁଠି ପ୍ରାୟତଃ ରାତ୍ର 10ଟା 11ଟା ଏହି ସମୟରେ ମହାଦୀପ ଉଠିଥାଏ, କିନ୍ତୁ ଏଠି ଯେହେତୁ ଅନେକ ନୀତି ରହିଥାଏ ସେଥିପାଇଁ ରାତ୍ର 3:30ରୁ 4ଟାରେ ମହାଦୀପ ଉଠିଥାଏ। ସେତିକି ପର୍ଯ୍ୟନ୍ତ ମଧ୍ୟ ସାଧାରଣ ଭକ୍ତମାନେ ଉଜାଗର ରହି ଏଠି ଅପେକ୍ଷା କରିଥାନ୍ତି କେତେବେଳେ ମହାଦୀପ ଉଠିବ। ମହାଦୀପ ଉଠିବା ପରେ ହିଁ ଏଠୁ ଦର୍ଶନ କରିକି, ମହାଦୀପକୁ ଦର୍ଶନ କରିକି ନିଜର ଯେଉଁ ବ୍ରତ ରଖିଥାନ୍ତି, ବ୍ରତକୁ ଯେଉଁ ଉଦଯାପନ କରିଥାନ୍ତି, ତାପରେ ହିଁ ଘରକୁ ଫେରିଥାନ୍ତି। ଏଇ ଯେଉଁ ପରମ୍ପରାକୁ ଦେଖିବା ଏବଂ ନିହାତି ପକ୍ଷେ ଏଠି ଗୋଟେ ସ୍ୱତନ୍ତ୍ର ପରମ୍ପରା। ଏଠି ଅନ୍ୟାନ୍ୟ ଗୋଟେ ରହଣି ପ୍ରସ୍ତୁତ କରାଯାଇଥାଏ, ଯାହାକି ରହଣିର ଯେଉଁ ରହିଛି, ଏଇ ଯେଉଁ ଏଠି ଖଜା ବଲ୍ଲଭ, ତାକୁ ରହଣି ବୋଲି ତାକୁ ନାମକରଣ କରାଯାଇଛି। ସେ ରହଣିର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏଠି ପ୍ରାୟତଃ ସେ ଯେଉଁ ଖଜା ବଲ୍ଲଭ ଯେଉଁ ଏଠି ଲୋକନାଥଙ୍କୁ ଭୋଗ କରାଯାଏ, ସେ ପ୍ରାୟତଃ ମାସ ମାସ ଧରି ତାକୁ ରହିଥାଏ ସେ ଭୋଗ। ଏବଂ ପୁରୀ ସହର ପ୍ରତ୍ୟେକଟି ଘରେ ଘରେ ସେ ରହଣି ଭୋଗ ଆଜିଠାରୁ ଆରମ୍ଭ ହୋଇଥାଏ ଏବଂ ପ୍ରତ୍ୟେକଟି ଘରେ ଘରେ ପ୍ରାୟତଃ ମାସ ମାସ ଧରି ସେ ରହଣି ଭୋଗ ରହିଥାଏ। ଏବଂ ବିଶେଷ ଭାବେ ଯେହେତୁ ତାର ଯେଉଁ ରହଣିର କାହିଁକି ନାମକରଣ କରାଯାଇଛି, ତାକୁ ଯଦି ଆମେ ବ୍ୟାଖ୍ୟା କରିବା, ତାହେଲେ ଯେତେବେଳେ ଶ୍ରୀମନ୍ଦିରରୁ ଯେତେବେଳେ ମହାପ୍ରଭୁ ଆସିବେ, ଲୋକନାଥ ମନ୍ଦିରକୁ ଆସିଥାନ୍ତି, ସେତେବେଳେ ପ୍ରତ୍ୟେକଟି ରାସ୍ତାରେ ପନ୍ତି ଖାଆନ୍ତି, ରହି ରହିକି ପନ୍ତି ଖାଇଥାନ୍ତି ଏବଂ ତାକୁ ଆଧାର କରିକି ରହଣି ଭୋଗ ବୋଲି କୁହାଯାଇଥାଏ। ଏବଂ ଅନ୍ୟପଟେ ଯେହେତୁ ପ୍ରାୟତଃ ମାସ ମାସ ଧରି ଏଇ ଭୋଗଟି ସମସ୍ତଙ୍କ ଘରେ ରହିଥାଏ, ସେଥିପାଇଁ ମଧ୍ୟ ତାକୁ ରହଣି ଭୋଗ ବୋଲି କୁହାଯାଉଛି। ଏଭଳି ଭାବରେ ଅନେକ ରହିଛି, ଯେଭଳି ଭାବରେ ଚୁଡ଼ା ଘଷା ଭୋଗ ଏଠି ବେଶ ବେଶ ଗୁରୁତ୍ୱ ରହିଛି ଏବଂ ରହଣି ଭୋଗର ମଧ୍ୟ ବେଶ ଗୁରୁତ୍ୱ ରହିଛି। ତାକୁ ହିଁ ସାଧାରଣ ଭକ୍ତମାନେ ଆସିଥାନ୍ତି ଯେଉଁ ଲୋକନାଥଙ୍କ ଦର୍ଶନ କରିବା ପାଇଁ, ସେମାନେ ରହଣି ଭୋଗ ମଧ୍ୟ ନେଇକି ଏଇଠି ଯାଇଥାନ୍ତି ଏବଂ ବିଶେଷ ସେଥିପାଇଁ ଚଳଚଞ୍ଚଳ ରହିଛି। ଏଥିପାଇଁ ଲୋକନାଥ ପୀଠରେ ସ୍ୱତନ୍ତ୍ରତା ରହିଛି। ଏଥିପାଇଁ ଲକ୍ଷାଧିକ ଭକ୍ତ ଆସିଥାନ୍ତି ଏଇ ଲୋକନାଥ ପୀଠକୁ, ଆସିଥାନ୍ତି, ଲୋକନାଥଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ପ୍ରାୟତଃ ରାତ୍ର
ଅନେକ ଗୁଡ଼ିଏ ନୀତିକାନ୍ତି, ଅନେକ ପରମ୍ପରା ଭିତରେ ଏହି ପୀଠର ମହାତ୍ମ୍ୟ ବେଶ ଅଧିକ ରହିଛି ଏବଂ ଏଥିପାଇଁ ହୁଏତ ଲକ୍ଷାଧିକ ଭକ୍ତଙ୍କର ସମାଗମ କେବଳ ଯେ ମହାଶିବରାତ୍ରି ଅବସରରେ ଦେଖିବାକୁ ମିଳେ ତା ନୁହଁ, ବରଂ ପ୍ରତ୍ୟେକ ଥର ଦେଖିବାକୁ ମିଳିଥାଏ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଆଲୋଚନା ପାଇଁ।